ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ନାରାବାଜି। ଦିନ 11:30 ଯାଏ ଗୃହ ମୁଲତବୀ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ତନାଘନା। 62 ଜଣଙ୍କ ବୟାନ ରେକର୍ଡ କଲା ପୋଲିସ। ତିନି ସିନିୟରକୁ ଖୋଜିବାକୁ ତିନିଟି ସ୍ପେଶାଲ ଟିମ୍। ହୁଲୁସ୍ତୁଲୁ କ୍ୟାମ୍ପସ, ବଢୁଛି ଉତ୍ତେଜନା। ହିମାଚଳ ପ୍ରଦେଶର କୁଲ୍ଲୁରେ ଖାଇକୁ ଖସି ପଡ଼ିଲା ବସ୍। 16 ମୃତ, କିଛି ଆହତ। ମୃତକଙ୍କ ଭିତରେ ଅଧିକାଂଶ ସ୍କୁଲ ଛାତ୍ର। ଉଦ୍ଧାର କାର୍ଯ୍ୟ ଜାରି। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଫ୍ଲୋର ଟେଷ୍ଟ ପୂର୍ବରୁ ଉଦ୍ଧବଙ୍କୁ ଝଟକା। ଏକନାଥଙ୍କୁ ବିଧାୟକ ଦଳ ନେତାର ମାନ୍ୟତା ଦେଲା ବିଧାନସଭା ସଚିବାଳୟ। ଆଜି ଏକନାଥ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ହ୍ୱିପ୍ ନ ମାନିଲେ ଅଯୋଗ୍ୟ ଘୋଷିତ ହୋଇପାରନ୍ତି ଉଦ୍ଧବଙ୍କ ଗୋଷ୍ଠୀ। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ 24 ଘଣ୍ଟାରେ 245 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 135। ସେପଟେ ଦେଶରେ ଆଜି ବି 16,000 ଉପରେ ଦୈନିକ ସଂକ୍ରମଣ। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ। ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର।